ଆଜି ସୁନ୍ଦରଗଡ଼ ଜିଲ୍ଲାର ଭି ରେସିଡେନ୍ସିଠାରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ରାଜ୍ୟରେ ଦିନକୁ ଦିନ ମୋବାଇଲ ଫୋନ୍ ଯୋଗେ ହେଉଥିବା ଠକାମିକୁ ରୋକିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାଧ୍ୟମରେ ସ୍ଥାନୀୟ ଏସ୍ଏଚ୍ଜି ମହିଳାମାନଙ୍କ ସହିତ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। କିପରି ଭାବରେ ଲୋକେ ଏପରି ଠକାମିରେ ପଡ଼ିବେ ନାହିଁ ଏବଂ ନିଜର ବ୍ୟାଙ୍କ ଆକାଉଣ୍ଟର କୌଣସି ତଥ୍ୟ କାହାରିକୁ ଦେବେ ନାହିଁ ବୋଲି ମଞ୍ଚାସୀନ ଥିବା ମୁଖ୍ୟ ଅତିଥି ସଦର ଥାନା ଅଧିକାରୀ ରମେଶ କୁମାର, ଇଣ୍ଡସଇଣ୍ଡ ବ୍ୟାଙ୍କର ଜିଏମ୍ ଖଗେଶ୍ୱର ପ୍ରଧାନ, ଡିଏମ୍ ମୁନେନ୍ଦ୍ର ସାହୁ, ସିଡିପିଓ ରୀନା ସଂଯୁକ୍ତା ଲାକ୍ରା ପ୍ରମୁଖ ଅଭିଭାଷଣ ଦେଇଥିଲେ। ବୈଠକରେ କୁମୁଦକାନ୍ତ ଭୋଇ, ସନ୍ତୋଷ ଷଡ଼ଙ୍ଗୀ, ରମେଶ ସୋରାମ, ସବ୍ୟରଞ୍ଜନ ଶାହ, ପ୍ରଶାନ୍ତ ମହାନ୍ତି, ପାର୍ଥସାରଥୀ ସାହୁ, ଜିତେନ୍ଦ୍ର ବାଗ, ବେଦବ୍ୟାସ ତାରିଆ ପ୍ରମୁଖ ଉପସ୍ଥିତ ଥିଲେ।
11ଟା ବ୍ରାଞ୍ଚ ଅଛେ, ତିନିଟା ୟୁନିଟ୍ରେ ଭାଗ ହେଇଛେ ସେଟା। ତ ତିନି ୟୁନିଟ୍ର ଆମେ ୟୁଏମ୍ ସାର୍ ତିନି ଜଣ ଛିଡ଼ା ହେଇଛୁ ଆପଣଙ୍କର ସାମ୍ନାରେ। ତ ମୋର ୟୁନିଟ୍ରେ ଚାରିଟା ବ୍ରାଞ୍ଚ ଅଛି, ଯେନ୍ଟାକି ବେଲପାହାଡ଼, ହେମଗିର, ଲଇକେରା ଆଉ ଲେଫ୍ରିଗୁଡ଼ା। ତ କିଛି ଦିନ ପୂର୍ବରୁ ମୁଇଁ ଏ ସୁନ୍ଦରଗଡ଼ ଫିଲ୍ଡରେ ଗୋଟେ ସଂଘ ମ୍ୟାନେଜର ହିସାବରେ କାମ କରୁଥିଲି ଆଉ ବହୁତ ଜଣ ମା ମାନଙ୍କୁ ତାମାନେ ଚିହ୍ନିଛେ ବି। ଆଉ ଆମେ ବର୍ତ୍ତମାନ ଠିକ ସେ କାମ କରିକିରି ଆପଣମାନଙ୍କର ସହଯୋଗରୁ ତ କମ୍ପାନୀ ତରଫରୁ, ଇଣ୍ଡସଇଣ୍ଡ ବ୍ୟାଙ୍କ ତରଫରୁ ପ୍ରମୋଟ ହେଇକିରି ଚାରିଟା ବ୍ରାଞ୍ଚର ଦାୟିତ୍ୱ ଆମକୁ ମିଳିଛି। ତ ଆପଣମାନଙ୍କର ଲୋନର ଦେଖାରେଖା କରବାର ଲାଗି ଯେନ୍ ଦାୟିତ୍ୱଟା ମିଳିଛେ, ସେଥିରେ ଆପଣମାନଙ୍କର ସହଯୋଗଟା ବି ନିହାତି ଜରୁରୀ ହେ। ଯେନ୍ଟାକି ଏବେ ସାର୍ ମାନେ କହିଲେ ଯେ ଠକାମିର ଶିକାର କେନ୍ତା କରି ମା ମାନେ ନି ହେବେ। ଯେହେତୁ ଆମେ ରୁରାଲ ଏରିଆରେ କାମ କରୁଛୁଁ, ଯେ ସମସ୍ତେ ତାମାନେ ପଢ଼ା ଲେଖା ନୁହଁ, ତ ସେଥିର୍ ଲାଗି ତାମାନେ ଆମର ହେଡ୍ ଅଫିସ ବର୍ତ୍ତମାନ ଗୋଟେ ଏଇଟା ପ୍ରୋଜେକ୍ଟ ଲଞ୍ଚ କରିଥିଲା ଯେ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସବୁ ଜାଗାକେ ଯାଇକରି ସବୁ ମାଙ୍କୁ ନେଇ ହେଲେ ବି କିଛି ଜଣ ମାଙ୍କୁ ଡାକିକରି ଆୱାର କରାମା ଆଉ ସେ ମେସେଜଟା ସେମାନେ ଯାଇକରି ତାଙ୍କର ପାଖ ପଡ଼ୋଶୀ ସମସ୍ତଙ୍କୁ କହିବେ।